ଦେଖିବାରେ ଭାତଟା ଆଗ ହେଇସାରୁ, ଜଣା ପଡିବ ଭଲ କି କଣ।
ମାଲିକ।
ମାଲିକ, ଭାତଟା ପୁରା A1 ହବ। ଯଦି ନ ହବ, ମୁଁ ନିଶ ଖାଇବା।
ହଁ, ଏଇ ରହିଲା ଆଉ ଦେଖ।
ଧରିବି କପଡ଼ା ନା ହାତରେ କେମିତି ଧରିବି?
ଦେ, ଭାତରେ ମସଲା ପଡିଯାଇଛି, ଗରମ ମସଲା।
ଅଧକାର ଏଇଠି କଲା।
ଚିକେନ ଗୋଳେଇକି ଦେଖ।
ସେ କାକୁଡି ଖାଇଦେଲା।
ଇଏ ଖାଇଛି।
ଏଇଥିରେ ଚାଉଳ ଥାଉ, ଏଇଥିରେ ଚାଉଳ ପକା।
ନା, ଆଉ ଗୋଟାରେ ବସେଇବ ନା।
ଏଇଥିରେ ବସିବ। ସେ ଚାଉଳ ଏଇଥିରେ ପକା ହବ, ମୁଁ କହୁଛି। କାଢୁଛି ଚାଉଳ ଏଇଥିରେ।
ଯାହା ଭାତ ହବ ଦାୟୀ ହଉଛି ଏଇ ରହିବ ଏଇ।
ଏଇଥିରେ ସେ ଭାତଟା ନେଇ କାଢିଦେ, ଏଇଥିରେ ବସିକି ଛାଣିବ। ହଁ ଯେ, ସେଇ ଚାଉଳଟା ଏଇଥିରେ ପକା ହବ, ମୁଁ କହୁଛି।
ହେଲା, ଏଇ ସବୁ କଟା ସରିଛି, ଦେଖୁଛୁ ଭାଇ କଣ ମୋମୋ?
ତୋର ରାଜୁ, ଛୋଟ ଛୋଟ ପିସ୍ ହେଲା।
ଆଳୁ ଦରକାର ହେଇଥିଲା ବେ।
ଏଇ ବା ଆଳୁ।
ମତେ ଗୁଲିଟା ଦେ।
ଗୁଲି କୋଉଠି ଖୋଜିବି ତାର?
ସେତିକି ସେତିକି ଓଇ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜି ଯେତେବେଳେ ସେମିତି ଦେଢ଼ ଅଛି। ଆକ୍ଚୁଆଲି ମୋର ଟିକେ ଥଣ୍ଡା ହେଇଯାଇଛି, ତ ମୋ ଟୋନ୍ରେ ସେତିକି ଜୋସ୍ ରହିନି। ତ ଆଜି ଆମ ରବିବାର ଅଛି, ତ ଆଜି ଆମେ ଯିବା ଗୋଟେ ଭୋଜି କରିବାକୁ। ଆକ୍ଚୁଆଲି ଆମର ପ୍ଲାନିଂ ଅଛି ଚିକେନ୍ ବିରିୟାନୀ କରିବା ପାଇଁ। ତ ଏଠି ହେଇଗଲାଣି 11:30 ହେଇଗଲାଣି। ତ ସେଠି ପହଞ୍ଚିକି ଦେଖିବା ଯେ ଟାଇମ୍ ହିସାବରେ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ହେଉଛି ଭୋଜିରେ। ଆମେ ସେଇ ଚାରିଜଣ ପୁରୁଣା ସାଙ୍ଗ ମିଶିକି ଗୋଟେ ଘାଣ୍ଟ କରିଦେବା। ଆଉ ଚାଲନ୍ତୁ ଯିବା। ଆଇସ୍, ମୁଁ ଆସିକି ପହଞ୍ଚିଗଲିଣି ଚଅଟାର ନଈ କୂଳରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ସେଟଅପ୍ ଅଛି। ଆକ୍ଚୁଆଲି ସବୁ ଜିନିଷପତ୍ର ଧରା ହେଇକି ଆସିଲା ଗାଡ଼ିରେ, ତ ସେଥିପାଇଁ ଆଉ ଭିଡ଼ିଓ କରିହେଲାନି। ଆମେ ଏଠି ପହଞ୍ଚିକି ଭାତଟାକୁ ବସେଇ ଦେଇଛୁ। ତ ଇଏ କଟାକଟି ଚଲେଇଛନ୍ତି। ସେ ଦୁଇ ଜଣ ଯାଇଛନ୍ତି ଆଉ ଟିକେ ସାମାନ ନେଇକି ଆସିବେ, ପାଣି ଫାଣି ନେଇକି ଆସିବେ।
ଏଇଥିରେ ଚାଉଳ ଥାଉ, ଏଇଥିରେ ଚାଉଳ ପକା।
ନା, ଆଉ ଗୋଟାରେ ବସେଇବ ନା।
ଏଇଥିରେ ବସିବ। ସେ ଚାଉଳ ଏଇଥିରେ ପକା ହବ, ମୁଁ କହୁଛି। କାଢୁଛି ଚାଉଳ ଏଇଥିରେ।
ଯାହା ଭାତ ହବ ଦାୟୀ ହଉଛି ଏଇ ରହିବ ଏଇ।
ଏଇଥିରେ ସେ ଭାତଟା ନେଇ କାଢିଦେ, ଏଇଥିରେ ବସିକି ଛାଣିବ। ହଁ ଯେ, ସେଇ ଚାଉଳଟା ଏଇଥିରେ ପକା ହବ, ମୁଁ କହୁଛି।
ହେଲା, ଏଇ ସବୁ କଟା ସରିଛି, ଦେଖୁଛୁ ଭାଇ।
ଜଣା ପଡୁନି, 250 ଭାତ, କିଲେ ଭାତ, ମୁଁ ଅଧ କିଲେ 700 ପକେଇ ଚାଲି, ତଥାପି ଆଙ୍କର ଶଳା ଭାତ ହବନି।
ପୁଣି ପକେଇଲେ।
ଧୋଇ ସେ ଚାଉଳ ଧୁଆ ହେଇନି, ଖାଇ ପୋକ ଖାଇ ବାସୁମତୀ ତଳଟା ଦେଖିଲୁ ଟିକେ। ଚିକେନ କଣ ଗୋଟେ ପଇଲାଣି ପତ୍ର ଉପରେ। ଶଳା ବାଲି ମାନେ ଆଜି ଖାଇ କାଲି ସକାଳୁ ଛାଡ଼ା ହବ।
ଯୋଉ ବାଲି ଖାଇଛ।
ହେଇ, ସ୍ଲାଙ୍ଗସ୍ ୟୁଜ୍ କର ନାହିଁ। ଏତେ ବିପ୍ ମୁଁ ଦେଇପାରିବିନି ଆଉ। ହଁ, ତୋର
ତାର
ତା ସେଗୁଡ଼ା ଆଣିଛୁ।
ମଝିରେ ମଝିରେ ଗୋଳଉଥିବ ହେଲା। ଲୁଣ ପକାନ୍ତି ନା କଣ?
ଲୁଣଟା ଆଣିଦେ।
ଏଇଠି ସବୁ ମୁଁ ନେଇକି ଆଇଥିଲି ଭାଇ।
କେତେ ଲୁଣ ପଡ଼ିବ?
ରହିଲା, ଟିକେ ଚିମୁଟା ଖଣ୍ଡେ ପକେଇବୁ।
ଅନୁସାରେ ଆଉ।
ରେ ଏଇଟା କାଢି ଦଉନୁ ହାଣ୍ଡିଟା।
କେତେ ଲୁଣ ଦେଖିଲୁ, ଏତିକି?
ହଁ।
ଆଣିନ କହୁଛ, ଆଣି ସବୁ ଅଛି।
କଣଟା ପଞ୍ଚାୟତ ହେଇଛି?
ତାକୁ ଦେଇଦେଲେ ମୁଁ କାଟିବି।
ଖାଇବା କୋଉଥିରେ ଆମେ?
ଜାଗା ଆଣିଥାନ୍ତ ନା ଆଉ।
ଖାଇବା କୋଉଥିରେ?
ଖାଇବା ପ୍ଲେଟରେ।
ଖାଇବା ପ୍ଲେଟ୍ ଆଣିବା।
ଶୁଣୁ ଗୋଟେ।
ଆଣିକି ରଖ, ଖରାବେଳେ ଦୋକାନ ବନ୍ଦ ହେଇଯିବ।
ତୁ ଯା, ତୁ ଯା, ଘରକୁ ଯା, ନେଇକି ଆ। ଯୋଉ ଚାପା ଆଉ କଣ ଆଣିବୁ?
ଚାପା ପ୍ଲେଟ ଏକାଥରେ ନେଇ ଆସ।
ହଁ, ଚାପା ଗୋଟେ, ସେ କଟାଟା ନେଇ ଆସୁ, ଦିଟା ନେଇ ଆ ଯା।
କଣ କାଟିବା କଥା ଅଛି ଦିଅ।
ଆଉ ସେ ଇଏଟା କାଟିକି ତୁ ପିଆଜ କାଟିକି, ଆଉ ପିଆଜ ଏଇଥିରେ କାଟିଦେ।
କଟା ହେଇଥିଲା ବା।
ଆଜି ଗାଡି ଚଲା।
ଏଇଟା କାଢିଦେ ଆଜ୍ଞା।
ଗାଡି ଚାବି ଦେ।
ଚଲେଇବ କିଏ?
ମୁଁ ଚଲେଇବି।
ନାଇଁ, ସେ ଚଲେଇ ଦଉ ଯା।
ନାଇଁ ନା, ସେ ବର୍ଷା।
ସେ ବଡ଼, ତୁ ଚଲେଇକି ଯା, ସିଏ ବସି ରହୁଛି।
ଆଜି ଦେଖ ତ ଗାଡି ଫାଇନାଲ ପିଟି ପାଇଁ ଗାଡି।
ଏଇ ଗାଡି ଦେଖିକି ହେଲା ଏଇ।
ସେ ଚଲେଇ ଦବ, ଚଲଉଛି ସେ ଅଫିସ।
କାଟିବା କଣ କାଟିବା?
ପିଆଜର କାଟ ଆଉ।
ସେଠି ବା କାଟୁଥିଲ ବସିକି ରୁମରେ।
ରୁମରେ କ'ଣ ପିଆଜ ପେଷ୍ଟ ହଉଥିଲା ନା ଅଦା ରସୁଣ ଆଉ ଏଇ ପିଆଜ ଏଇ ତଳେ ହୁଁ କାଟିଦେ ସେ ବାହାରକୁ।
ଧୋଇଛ ନା?
ହଁ, ଧୁଆ, ସେଇଥିରେ ପିଆଜ ଅଦା କଟା ହଉଥିଲା। ତ ଆମର ଏବେ ପିଆଜ କଟାକଟି ଚାଲିଛି ଚିକେନ୍ ହେବା ପାଇଁ। ଆକ୍ଚୁଆଲି ଆମର ବିରିୟାନୀ ହେବାର ଥିଲା, ଯେହେତୁ ସମୟ ଗଡ଼ିକି ଗୋଟେ ହେଇଗଲାଣି, ଆମର ଏବେ ଭାତ ବସିଲା।
ଆଜି ଖାଇବୁ କି ନାହିଁ ଠିକ୍ ନାହିଁ। ଆଉ ସେଥିପାଇଁ ଆମେ ପ୍ଲାନ୍ଟାକୁ ସିଡ୍ୟୁଲ୍ କରିଦେଲୁ। ଏକା ଜିନିଷ ଭାତରେ ଚିକେନ୍ ବିରିୟାନୀ ହେଇଥାନ୍ତା, ଆମେ ଭାତ ଚିକେନ୍ କରି ଖାଇଦେବୁ।
ବଡ଼ ବଡ଼ କାଟି ତ
ଆଉ ହଁ, ଲମ୍ବା ଲମ୍ବା, ହଁ, ବଡ଼ ବଡ଼, ଲମ୍ବା ଲମ୍ବା, ସରୁ ସରୁ, ଲମ୍ବା ଲମ୍ବା।
ଏଇ ସାଇଜ ତ।
ନା ବେ, ପିଆଜ ଭଜା ହବ। ଆମେ ହେଇଗଲା। ଆମେ ଆକ୍ଚୁଆଲି ଏଇଥିରେ ଭାତ ବସେଇଥିଲୁ, ଆଣ୍ଟି ମନା କଲେ, ଫୋନ୍ କରିଥିଲେ କି ଆଣ୍ଟି ମନା କଲେ ଏଇଥିରେ ଭାତ କଲେ ଭାତ ବାହାରି ଆସିବ। ତ ଆମେ ପୁଣି ଅଧା ଭାତ ହେଇସାରିଲାଣି, ଆମେ ଆଉ ଗୋଟେ ହାଣ୍ଡି ମଗେଇଛୁ, ଇମ୍ପୋର୍ଟ ହେଇଛି ହାଣ୍ଡିଟା। ହାଣ୍ଡିଟା ଆସିଲେ ତାପରେ ଯାଇ ଭାତ ହବ। ଆଜି ଖାଇ ହବନି।
ଥରେ ଭାତ ବସିଥିଲା, ସେଥିରେ ଟିକେ ନାକୁ ହେଇଛି। ସିଏ କହୁଛି ସେଥିରେ ହବନି, ଆଉ ଗୋଟେ ହାଣ୍ଡି ଆଣିକି ହେଇଛି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଭିଡ଼ିଓ ସାକ୍ଷୀ ରହିଲା, ଭାତ ଆଜି ଖାଇଲା ବେଳେ ମୁଁ ଦେଖେଇ ଭାତ ଖରାପ ହେଇଥିବ, ଯାଉ ହେଇଥିବ କି ଯାଇଥିବ। ଥରେ ଥରେ ଗରମ ହେଇକି ସେ ଭାତ ଥଣ୍ଡା ହେଲାଣି, ଇଏ ଆଉ ଗୋଟେ ଆଣିକି ହେଇଛି ହାଣ୍ଡି। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ସେ ଭାତ ଖରାପ ହବ, ଭିଡ଼ିଓ ସାକ୍ଷୀ ରହିଲା। ସିଏ ନା ଆଉ ଥରେ ଯାଇଛି ଧୋଇବାକୁ, ତାକୁ ଆଉ ଥରେ ଧୋଇଲାଣି।
ଶୋଧିଲା କରିଥାନ୍ତା।
ସିଏ ଆଉ ଥରେ ଭାତ ଏଇନା ବସିବ।
ଏଇଥିରେ ଚାଉଳ ଥାଉ, ଏଇଥିରେ ଚାଉଳ ପକା।
ନା, ଆଉ ଗୋଟାରେ ବସେଇବ ନା।
ସେ ଚାଉଳ ଏଇଥିରେ ପକା ହବ।
ଯାହା ଭାତ ହବ ଦାୟୀ ହଉଛି ଏଇ ରହିବ ଏଇ।
ଏଇଥିରେ ଭାତଟା ନିଗାଡ଼ି ଏଇଥିରେ ପକେଇ ଛାଣି ଭାତଟା ଏଇଥିରେ ରହିଛି।
ହଁ ଯେ, ସେଇ ଚାଉଳଟା ଏଇଥିରେ ପକା ହବ, ମୁଁ କହୁଛି।
ହେଲା, ଏଇ ସବୁ କଟା ସରିଛି, ଦେଖୁଛୁ ବେ।
ପିଆଜ କାଟୁନୁ।
ବାଡ଼ା ବାଡ଼ି ଭୋଜି। ଚାରି ଜଣ ସେ ଭୋଜି ହଉଛି, 15 ଜଣ ଖାଇବେ।
ଘରେ କରିଥିଲି।
ଘରେ ତ ସରନ୍ତି।
ଭାଇ ଭଲ।
ଦେଖିଆରେ ଭାତଟା ଆଗ ହେଇସାରୁ, ଜଣା ପଡିବ ଭଲ କି କଣ।
A1 ହବ ଭାଇ।
ମାଲିକ।
ମାଲିକ, ଭାତଟା ପୁରା A1 ହବ। ଯଦି ନ ହବ ମୁଁ ନିଶ ଫାୟା କାଟିଦବ।
ହଁ, ଏଇ ରହିଲା, ଦେଖ, ଚାଞ୍ଚି ଦେବି ର, ଦେଖିବ ର।
ସିଏ ତ ଏବେ ଚାଞ୍ଚି ଯାଇଛି ରବିବାର ପୂର୍ବ ରବିବାର।
ଆବେ ଏଗୁଡା କଣ ମସଲା?
ମସଲା ଗୁଡା।
ମସଲା ଫୁଟେଇକି ଦେଖ ଭାତ।
ଭାତରେ ମସଲା ପଡିଯାଇଛି, ଗରମ ମସଲା।
କିଛି ଅସୁବିଧା ନାହିଁ।
ଭାତ ଏଇଥିରେ କରିବୁ? ଭାତ ଏଇଥିରେ?
ପାଣି ପୁରେଇକି ଅଳ୍ପ।
ଏଇଥିରେ କରିଦେ। ଅଳ୍ପ ଅଳ୍ପ ପାଣି ଟିକେ ଦେ, ଅଳ୍ପ ପାଣି, ଅଳ୍ପ।
1% ବକ୍ଚଦି 100।
ସେଇଟା ତ ଆଇଛୁ ଆଉ।
ହଗିଦେଲା କି କି ଭାଇ, କୁକୁର ନେଇକି ଖାଇବ।
ସେମାନେ ତ ଅନେଇଛନ୍ତି ଖାଇବେ ଆଉ। ଅଳ୍ପ ଅଳ୍ପ ପାଣି, ଅଳ୍ପ ଅଳ୍ପ ପାଣି।
ଏ ଚିକେନ ଘୋଡେଇ ରଖିଦବେ କି ନେଇଯିବ ନହେଲେ।
ସେଇଟା ମେନ୍। ଆବେ ସେ
ଏଇଟା ଟିକେ ରାଜୁ, ତୁ ବଡ଼ ପରେ କରିକି ଏଇଟା ତାତିଥିବ, ଦେଖି ଦେଖି।
ଆବେ ତାତିଥିବ ବା, ଧରିବି କପଡ଼ା ନା ହାତ କେମିତି ଧରିବି?
ଦଉଛି ପଥର ଧରିବାକୁ।
ଦେ ଦେ, ଜଲ୍ଦି କର, ଦାନ୍ତ କର।
ଆଉ କିଛି ରୁମାଲ ନାହିଁ କାହାର?
ଆବେ ଉଠା ବେ, ସେଇଥିରେ ଖୋଲିଦେ ତାକୁ। ସେ ଭାତ ନା ଗରମ ହେଇକି ଅଧା ହେଇଛି, ପୁଣି ଉଠିଲା ନା ସିଏ ଇଏ ଏକା ପୁଣି ଆଉ ଥରେ ବସିଲା ଗୋଟେ ବଡ ହାଣ୍ଡି।
ଗ୍ୟାସଟା ବନ୍ଦ କେମିତି ହେଲା?
ସେଇ ବନ୍ଦ କରିଛି ଏଇ।
ଆଉ ଗ୍ୟାସଟା ଜଳେଇଥାନ୍ତି ନା କଣ?
ତଳେ ରଖ।
ତାକୁ
ଏଇଟା ନହେଲେ ଇଏ ହେଇଯିବ ଗ୍ୟାସ।
ସେ ଭାତ ଗ୍ୟାରେଣ୍ଟି, ଭାତ ନ ଖରାପ ହେଇଛି ମତେ କହିବୁ।
କାଇଁ ସେମିତି ହଉଛି ସେ ଖରାପ।
ଖରାପ ହେଇ ଭାତ ହବ, ଦେଖ ଏତିକ ସବୁ ଭାତ ଖରାପ ହବ।
ଏଇଠି ଆଉ ଗୋଟେ ପଟ ବସଉନ ବା ଏଇଟାକୁ।
ନା ନା, ସେଥିରେ ଚିକେନ।
ଡେରି ହଉ କିନ୍ତୁ ଭାତଟା ଖରାପ ହେଇଯିବ ନା।
ମାଟି ଆଣିଥିଲେ ମାଜି।
ଏଇଠି ଥୁଆ ହେଇଛି।
ମାର, ମାର।
ପାଣି ଦେଲେ, ଆଉ ଟିକେ ପାଣି ଦେଲେ।
ଦେ ମୁଁ ମାରୁଛି।
ଆଉ ଟିକେ ପାଣି ଦେଇଦେ।
ମାଚିସ୍ ଲଗେଇବାକୁ ତିନି ଜଣ, ଗ୍ୟାସ ଲଗେଇବାକୁ ଦି ଜଣ।
ଏଇଟା ଲଗେଇଲି।
ଆଗ ଅନ୍ କର।
ରହ, ଗ୍ୟାସଟା ଆଗ ଅନ୍ କର, ନହେଲେ ବିଷକୁ ଦେ।
ଦେଖୁନୁ।
ମାରେ।
ମାରେ।
ଲଗଉଛି।
ତ ଡିଆସିଲ ଲାଗୁନି ଆଉ। ଲଗା ଲଗା, ଗ୍ୟାସ ଅନ୍ କର।
ଜମା କେବେ ଭାତ କରିଥାନ୍ତୁ, ଶିଖିନାହାନ୍ତି ଭାତ କେମିତି?
ଭାତ କରି ଜଣା ନାହିଁ, ଚାଉଳରେ ଭାତ ସବୁ ମିଶେଇକି ବସେଇ।
ଆଜି ଫାଷ୍ଟ ଟାଇମ୍ କଲି, ତାକୁ କହୁଛି ଆଉ ଜାଗା ନାହିଁ ତାର, ସେତିକି ଶୁଣିବାର ନାହିଁ।
ହବ ହବ, ଏଥର ହବ।
ଜାଗା ନଥିଲେ ଚାଉଳ ପରେ ପକେଇଥାନ୍ତେ।
ଇଏ ନେଇ ଯୋଉ ଭାତଟା ଆଗରୁ ହେଇଥିଲା, ଏଇଟା ନା ଛଣା ହବ କଣ କହିଲେ?
ସେ ଇଏ ଦେଲା ରୁମାଲଟା କଣ ହେଲା?
ଆବେ ହେଇ ଶଳା, ମୋ ରୁମାଲ ଏଇ ତଳେ ପକେଇଛି ଦେଖ।
ସେଇଟା ଫୋପାଡ଼ି ଦେ। ସେ କଥା ରାତିରେ ମୋର ଗୋଟେ ଯାଇଥିଲା, ରାତିରେ ମୋର ଚିକେନ ଗୋଳାଇ।
ସେଥିରେ ଟିକେ ସୋରିଷ ତେଲ, ଲୁଣ ଫୁଣ ପକେଇ।
ହଁ, ମୁଁ ରଖ।
ଏଇଠି
ନା, ଚିକେନଟା ଗୋଳା, ଫୋନଟା ଫୋନଟା। ହଁ, ସେ ଚିକେନ ଗୋଳେଇକି ଦେଖେଇ।
ସେ କାକୁଡ଼ି ଖାଇଦେଲା।
ଇଏ ଖାଇଛି।
ମୁଁ ଭାବୁଛି ଗାଈ ପାଇଖାନା ତଳକୁ ରଖ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଚିପି ଦେଇଥିଲ?
ହଁ।
ସେ ଯୋଉ ଇଏଟା ଘୋଡ଼େଇ ଦେଲେ ଭାତଟା ଜଲ୍ଦି ଫୁଟିଯିବ।
ହଳଦୀ, ହଳଦୀ।
One eternity later.
ଚିକେନର ପ୍ରଥମ ଷ୍ଟେପ୍ ସୋରିଷ ତେଲ, ପିଆଜ। ଇଏ ଏପଟେ ଲାଗିଛି ଭାତରେ। ଦେଖାଯାଉ ଭାତଟା କ'ଣ ହେଉଛି। ଏ ଲାଗିଛି ଚିକେନ କରିବାକୁ। ତା ଘୋରେଇ ଦେ ଭାତଟା ଟିକେ। ଭାତ ପ୍ରବଳ ଭାତ ହବ। ପଛରେ ଯୋଉ ଧୋଇକି ପକେଇଲାନି, ଯେତିକି ଭାତ ହବ, ଆମେ ଯଦି ଚାରି ଜଣ, ସେମାନେ ବି ଖାଇଦେବେ। ଆକ୍ଚୁଆଲି ଏ ଜାଗାଟା ଆମେ ଭୁଲି ପାରିବୁନି କେବେ, କାରଣ ଏ ଜାଗାରେ ଗୋଟେ ଇନସିଡେଣ୍ଟ ହେଇଥିଲା।
ପିଆଜ ହଉଛି।
ସେ ଇନସିଡେଣ୍ଟଟା କହିହେବନି।
ପୁରା ବ୍ରାଉନ୍ ହଉଛି।
କିନ୍ତୁ ହେଇଥିଲା ଆଉ ଏଇ ସେଇ ପାଖାପାଖି ହେଇଥିଲା ଆଉ। ସିଏ ଆଉ ଟିକେ ନାଲି ହବ ବା। ମତେ ଲାଗୁଛି ଆଉ ଟିକେ ତେଲ ପଡ଼ିବ କି?
ହଁ, ଆଉ ପିଇ ଯାଉନି ତେଲ ଶଳା, ତେଲ।
200 ଗ୍ରାମ ତେଲ ମାତ୍ର କଣ? ତୁ ଯେମିତି ହଉଛୁ, ସୋରିଷ ତେଲ କଣ ରିଫାଇନ ତେଲ?
ନା, ତେଲ କମ ପକା। ଖାଲି ଶଳା ତେଲ ଗୁଡ଼ା।
ସେତିକି ଥାଉ, ସେତିକି ଥାଉ।
ଗାଧେଇ ପଡୁନୁ।
ର, ଦେଖାଯାଉ। ସୋରିଷ ତେଲ ଭଲ ବା, ସେ ବା ପିଏ ସୋରିଷ ତେଲ। ଏ ବା ଆକୁ ଥଣ୍ଡା ହେଲା, ଆବେ ଥଣ୍ଡା ହେଲେ ସୋରିଷ ତେଲ ପିଅନ୍ତା ନାଇଁ କହ?
ପିଅନ୍ତି, ମୁଣ୍ଡରେ ଲଗାନ୍ତି।
ଭଲ ହେଇତ, ଭଲ ହବ। ତୁ କାକୁଡ଼ିଟା କାଇଁ ଧରିକି ବଇଛୁ? ତାକୁ ଭିତରେ ରଖ। ବାନ୍ତ କାକୁଡ଼ି ବାନ୍ତ।
ଥଣ୍ଡା ଫଣ୍ଡା କଣ ଆଣିବୁ?
ଥଣ୍ଡା ନାଇଁ, କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ହେଇଛି, କୋଲ୍ଡ
ଆଉ କଣ ଗୋଟେ ଆଣ ଖାଇବାକୁ।
ଗୋଟେ କିଏ।
ପାଣି ହେଲେ କର ଆଟି।
ବରା ତରକାରୀ ନେଇକି
ଚିକେନ ଆଉ କିଲେ ଖଣ୍ଡେ ପକୋଡ଼ା କରି ଖାଇଦେବା।
ମୋ ପାଟି
बड़ा हरामी हो बेटा।
ଖରାପ କରୁଛି ଦିନ ଗୋଟେ।
ଇଏ ଯା ନେଇ ଆସିବ ଚୁଡ଼ା। ଆବେ 5 ଟଙ୍କିଆ ଚୁଡ଼ା ଯା ନେଇ ଆସିବ କିଏ ଯାଅ ବି। 5 ଟଙ୍କିଆ, 5 ଟଙ୍କିଆ ଚୁଡ଼ା, ବିସ୍କୁଟ ନାହିଁ, ଚୁଡ଼ା 5 ଟଙ୍କିଆ ନେଇ ଆସ, ଚୋବେଇବା।
ଯାହା ଆଣୁଛ।
ଏ ପଥରଟାରେ ବସୁନୁ ରଖିକି।
ରହ ଟିକେ, ହଉଛି ତ 5 ବର୍ଷ ଛାଡ଼। ସେ ତ ସେମିତି ହଉଛି, ପିଆଜ ସେମିତି
ମୁଁ କଣ ପକେଇଦେଲି? କାହିଁ ସେମିତି ହଉଛି?
ପିଆଜଟା ସବୁ ତ ତେଲରେ ଦଉନୁ, ଗୋଟେ ସାଇଡରେ ତେଲ ଦବ ରହୁଛି।
ତୁ ତ ବାଳ ଅଣେଇଥିଲୁ କାହିଁ? ଠିକ ତ ଥିଲା।
ଭିଡ଼ିଓଟାରେ ବହୁତ ବିପ୍ ଆସିବ।
କିଛି ବି ପକଉନୁ।
ଏଇ କ୍ଲିପଟା ପଠେଇଦେ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି ଆଣ୍ଟିକୁ। ମୁଁ କହିଲି ଏଠି ଯାଇ କହୁଛି କିଏ, ମୁଁ କାହାକୁ ଡରିନି।
ଯାଉନୁ କହୁଛୁ, ଯା ପଠେଇବୁ, ତ ୟୁଟ୍ୟୁବରେ ଛାଡ଼ିବୁ କହିଛୁ।
ୟୁଟ୍ୟୁବରେ ଆଣ୍ଟି ଦେଖୁନାହାନ୍ତି, ତୋର ଟିକେ ବେଶୀ ଉଠି ଯାଉଛି ଆଉ। ଚାଲ, ଆମର ଏଠି ଚିକେନଟା ମସଲାଟା କଷା ହଉଛି, ଭାତଟା ହେଇଗଲାଣି। ମୁଁ ଭାଇ କମା କମି ଜାଣିନି, ତୁ ସେଇଟା କମା, ଏଇଥିରେ ମୁଁ ଜାଣିପାରୁନି।
ଆବେ ଏଇଟା ନିଗାଡ଼ ଦେଲେ ହବନି?
ଡାଇରେକ୍ଟ ସେଇଥିରେ ପକେଇବୁ, କିଛି ଭାତ ଇଏ କରିବା ଦରକାର ନାହିଁ, ପେଜ ଛାଣିବା ଦରକାର ନାହିଁ। ଉପର ଘୋଡ଼ଣା କାଢୁନୁ। ତ ଆମର ଏଇଠି ପେଜ ନିଗଡ଼ା ହେଉଛି। ମସଲା ତେଲ ବାହାରିଲା ରେ। ଏବେ ଏଇଥିରେ ହେଇଗଲାଣି, ଏଇଥିରେ ଟେକି ନେବା, ଏଇ ଚୁଲାଟା ବନ୍ଦ କରିଦେବା ନା କ'ଣ କହୁଛୁ? ଏଇ ଚୁଲାକୁ ନେଇଯିବା କି? ଚିକେନ ମିଲ୍, ଚିକେନ ମିଲ୍, 20 20, ଇଆଡ଼େ ବାଲିଯାତ୍ରା ଅଫର ଇଆଡ଼େ। ଏମିତି ଡାକିଲେ ବେପାର ହବ। ତା କହୁନୁ ଫୋନ୍ କରି ଆଣି।
ଚିକେନ ମସଲା ପଡ଼ିକି ଚିକେନ ପଡ଼ିଯାଇଛି। ପାଣି ଟିକେ ଦେବୁ ନା ଦରକାର ନାହିଁ?
କିଛି ନାହିଁ, ଦେଖୁଛୁ କେତେ ତେଲ ଦେଖୁ ସାଇଡ଼୍।
ସେ ଯେ ତଳୁଆ ଟିକେ ମାନେ ଚାପି ଚାପି କର ଟିକେ, ଛଡ଼େଇ ଦେ ସେଗୁଡ଼ା।
ଏଇଗୁଡ଼ା ତ?
ହଁ।
ଏଇଟା ଆଞ୍ଚ କମାବେ, ଆଞ୍ଚଟା ଅଧିକ ହେଇଯିବ।
ପାଣି ଟିକେ ଦେ ମୋର କହୁଛି।
ଏଇ ଯୋଉ ଆଞ୍ଚ ଅଧିକ ଦେଇଛି, ସେଠି ଟିକେ କମ୍ ପାଉଥିଲା।
ଦେ, ଆଉ ଦେ, ଟିକେ ମରିଯିବ। ହଁ, ଏଇଟା ବଢ଼େଇ ଦେବୁ। ଗ୍ୟାସଟା ଟିକେ ବଢ଼।
ଗ୍ୟାସଟାକୁ
ବନ୍ଦ ହେଇଗଲା କି?
ନାଇଁ, ହବ ତ ସେତିକି। ଟିକେ ଆଳୁ ହେଇଥିଲେ ହେଇଥାନ୍ତା।
ସେ କହୁଛି ଆଳୁ ନେଇକି ଯାଉ, ଦେଖିବା କଣ ଆଳୁ ବାହାରେ ଭାଜିକି ପକେଇଦବା। ସୋରିଷ ତେଲ ଅଛି, ସେଇଟା ଭାଜିଦେବା, ପକେଇଦେବା। ଗୋଲମରିଚ ଦେ।
ଗୋଲମରିଚ କାଇଁ?
ଡବାରେ ଥିବ ଏଇଟା।
ହଁ, ଗୋଲମରିଚ ପଡ଼ିବ।
ମୁଁ ଧରିଛି, ତୁ କର, ଭିଡ଼ିଓ କର, ପକା। ଗୋଟେ ହାତରେ ଭିଡ଼ିଓ କର, ମୁଁ ପକଉଛି, ଦେଖା।
ଗୋଲମରିଚ ଏଇନା ପଡ଼ିବ। ତା ପୂର୍ବରୁ ଚିକେନ ମସଲା ପଡ଼ିଛି, ଚିକେନଟା ପଡ଼ିଛି। ଏଇନା ଟିକେ ଖଡ଼ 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 ହବ। ଏଟା କେଉଁ ମସଲା ପକାଉଛୁ? ସବୁ ମସଲା ଝୋଳ ଫୋଳ ସବୁ ପୁରା ଠିକ୍ ଠାକ୍ ହେଇଯାଇଛି। ସିଝା ସିଝି ବି ସବୁ। ଏତିକି ପକା, ବେଶୀ ରାଗ ହବ।
ଏଗୁଡ଼ା ପାଉଡର ଗୁଡ଼ା, ରେଡ୍ ଚିଲି ପାଉଡର ଗୁଡ଼ା ରାଗ।
ସେ ଦୋକାନୀ ପଚାରିଲା, କହିକି ଦେଲା, ରାଗ ଦେବି ନା କଲର? ମୁଁ କହିଲେ ରାଜୁ କହୁଛି କଲର ରାଗ ବାଲା ଦିଅ, ସେ ରାଗ ବାଲା ହିଁ ଦେଇଛି।
କଲର। ଆରେ, ଏଇଟା ରେଡ୍ ଚିଲି, କାଶ୍ମୀର ଚିଲି।
ଶଳା।
ଚଳିବ, ରାଗ ଦେ। ରାଜୁ ରାଗ ଖାଇବ ବୋଲି କହିଦେଇଛି ଆଉ।
ସେଇବା ଭାତ ରେଡ଼ି, ଇଏ ରେଡ଼ି, ଆଉ ଖାଲି ଟିକେ ଟମାଟର ପିଆଜ ଟିକେ କଟା ହବ, ଦହି ଟିକେ ପଡ଼ିବ, ସାଲାଡ଼ଟା ଏଇଥିରେ ଗୋଳେଇ ଦେବା ହାଣ୍ଡିରେ ଆଉ।
ଦେ ସେଇଟା।
କୋଉଟା? ଟିକେ ଘୋଡ଼େଇ ଦେବା, ଟିକେ ଫୁଟ ଫୁଟ ଉଡ଼େଇଲେ ଆଉ ଟିକେ ପାଣି ଢାଳିଦେବା, ଟିକେ ଝୋଳ ରଖିଦେବା। ଆଉ ଆମର ଟିକେ ବସା ହେଇଥିଲା, ଏବେ ଦେଖିବା କଣ୍ଡିସନ କେମିତି ଅଛି।
ପୁରା ମାଲ।
ଝୋଳଟା ପୁରା ବଢ଼ିଆ ଦେଖାହେଉଛି। ଖାଲି ଟିକେ ଆଳୁର କମି ରହୁଛି, ସେ ଆଳୁ ଆଣିକି ଆସୁ, ପକେଇଦେବା ଆଉ।
ଆଳୁ ଆମର ଇମ୍ପୋର୍ଟ କରାହେଉଛି, କୋରିୟର ମଗାଇକି।
ବଢ଼ିଆ କିନ୍ତୁ ଅଛି ଠିକ୍ ଠାକ୍। ପାଣି ଟିକେ ଦେଇକି ଟିକେ କଷିକି। ଇଏ ଆମର ରୋଷେଇଆ। ଚିକେନଟା ଏବେ ହେଇ ଆସିଲାଣି, ଟେଷ୍ଟ କରିଥିଲି, ମସଲା ମସଲି ଭଲ ଅଛି, ହେଇଗଲାଣି ବି। ଆଞ୍ଚଟା ଟିକେ କମେଇବାକୁ କହିଛି, ଆଞ୍ଚଟାକୁ ସିମ୍ କରିଦେଇଛି।
ହୁଁ।
ଟିକେ ଅଛି ଆଉ ସେତିକିରେ ଯାହା ହବ। ବାକି ସେ ଦୁଇଟା ଶଳା ଆଇଛନ୍ତି ଆଳୁ, ଯାହା ଆଳୁ ଆଣିକି ଆସିପାରିଲେନି। ଆଳୁ ଆଣିଲେ ଆଳୁ ଟିକେ ପଡ଼ିବ। ତେଲ ସବୁ ବାହାରିଛି, ଯାହା ସୋରିଷ ତେଲ ପଡ଼ିଥିଲା।
ଚିକେନ ତେଲ।
ଚିକେନ ତେଲ, ସୋରିଷ, ସେଇ ତେଲ। ଆଉ ଆଳୁ ଟିକେ ହେଲେ ପଡ଼ିବ ଖାଲି, ମସଲା ମସଲି ସବୁ ପଡ଼ିଯାଇଛି। ଲଙ୍କା ବି ଦୁଇଟା ଜହରି ଲଙ୍କା, ଜହରି ଏଇ ଲଙ୍କା, ଏଇ ସେ ବାରି ଲଙ୍କା ବିଶ୍ୱର ଏଇଟା ଆଉ ଦୁଇ ତିନିଟା ଖଣ୍ଡ ପଡ଼ିଛି।
ବାରି ଲଙ୍କା।
କାକୁଡ଼ିଟା ଆକ୍ଚୁଆଲି ମୁଁ ଏଇଠି ଟଙ୍ଗେଇଥିଲି, ଏଇଠି ଗୋଟେ ଗାଈ ଆସିଲା, ଗୋଟା କାକୁଡ଼ି ନେଇକି ପଳେଇଲା, ଜରି ସହ ଖାଇଦେଲା ସିଏ। ସେଠୁ ଆଣିକି ଏଠି ଏଥିରେ ପଶା ହେଇଛି। ଆବେ ବେଶୀ ସିମ୍ ହେଇଗଲା କି?
କିଛି ନାହିଁ, ଠିକ୍ ଅଛି।
ଆ।
କଷା ସରିଯାଇଛି, ଏବେ ଟିକେ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ରେଡ଼ି ହେଇଯିବ ତରକାରୀ, ତାପରେ ଗେମ୍ଫା ମାରିବା। ଆଉ ଡାଲଚିନି ପାଇଁ ହେମଦସ୍ତା ନେଇ ଆମର ଯୋଗାଡ଼ ଦେଖନ୍ତୁ। ଜାରରେ ପୁରାଇ ତାକୁ ଗୋଟା ଗୁଣ୍ଡ କରାହେଉଛି ଆଉ ଛୁରୀ ଗାଣ୍ଡିରେ ଗୋଡ଼ାଇକି ଆଉ।
ଏମିତି ସବୁ ହୁଏ ଆଉ।
ପାର୍କିଂ ହଉନି ସେଇଠି ଭାଇ କହୁଛି ଏପଟେ।
କାକୁଡ଼ି ସାଲାଡ଼ ପାଇଁ କାକୁଡ଼ିଟା କଟା ହଉଛି।
କହୁଛି ଏପଟେ ଆଉ ଯାଇ ହବନି।
ଆଣିକି ଆସିଥିଲା ମୁଙ୍ଗ ଡାଲ,
ରଖିଲି ଗାଡ଼ି ରଖିକି ତାକୁ ପଚାରିଲି, ମୁଁ କହିଲି,
ବାଦାମ ପକୋଡ଼ା ଆଉ ଗୋଟେ ସଲ୍ଟେଡ୍ ପିନଟ୍ ଠିଆ ହେଇଯାଇଛି। ଏଇଥିରେ ଚିକେନ ଟେଷ୍ଟ ହେଇଥିଲା। ଚିକେନ କେମିତି ଲାଗିଲା?
ପୁରା ଝାକାସ୍।
ଆକୁ କୁହାଯାଇଥିଲା ଆଳୁ ଆଣିବାକୁ, ସେ ଶଳାଟି ଆଳୁ ଆଇଲାନି, ସେମିତି ହେଲା।
ଆଉ ଜାଣିଛି, ଭଲ ଲାଗେ ନା।
ଏବେ ବନ୍ଦ ବାନ୍ଦ କରିଦେଇଛୁ କି?
ଏତେ ସେ ମସଲାଟା ରଖିଦେଇଛୁ।
କୋଉ ମସଲା?
ଗୋଟା ମସଲା।
ଆବେ ବେଶୀ ଛୋଟ କର ନା ଏ କାକୁଡ଼ି ଗୁଡ଼ାକୁ ଏଇ।
ଇଏ ଗୋଟେ ବସିଛି ଆମର ସ୍ପେଶାଲ ଗେଷ୍ଟ ଆଜିର।
ଦିଅ ଦିଅ, ଭାଇ ଅଛନ୍ତି ମାନେ ମିଳିବ।
ଇଏ ଆ ନାଁ ହଉଛି
ଏବେ ଇଏ ପକେଇ ଦେଖ, ସେଇ କଂସାରେ କାଟିଲେ ତରକାରୀ ଲୁଣ ପଡ଼ିବ।
ନାଁ କଣ ଜଣା ନାହିଁ।
ଫାଇନାଲି ଚିକେନ ହେଇଗଲା ରେଡି। ଦେଖିଥିବେ କଲର୍ କେତେ ବଢ଼ିଆ ହେଇଛି। ଏଇଟା ଆମ ସାଲାଡ଼ଟା ରେଡି ହେଇଗଲା ପରେ ଖାଇବା। ଆଉ ଲ୍ୟାଣ୍ଡସ୍କେପ୍ ବନେଇନ କ'ଣ ବନଉଛି ଦେଖୁଥିବେ ତ କେତେ ବଢ଼ିଆ ହେଇଛି। ଧନିଆ ପତ୍ର, ଆଉ ଟିକେ ଧନିଆ ପତ୍ର ଦିଅନି।
ଏଠି ଭିଡ଼ିଓ କର, ଭିଡ଼ିଓ କର।
ଦହି ଆମର ଏଠି ପଡ଼ିଲା ଏଇକା ସାଲାଡ଼ରେ। ଓ ରାଜୁ ପୁରା ସେଇଥିରେ ମାଷ୍ଟର।
ରାଜୁ ଗୋଟେ ଲସି ଦୋକାନୀ ହବ ଭବିଷ୍ୟତ।
ଏଇ ସେ ତାଙ୍କୁ ଟିକେ ଆଣ ନା ବୋତଲ, କହିକି ସେ ଦେବେ। ଟିକେ ଆସିଲେ ନେଲା। ଆସିଲା ଗୋଟେ ବୋତଲ ବା ଇଏ।
ପାଣି ଫାଣି ଟିକେ ନା ପକା ହଉଛି ସେ ଜାଗାଟା ଟିକେ।
ଏଇଟା ପକେଇକି ତାପରେ ପାଣି ପକେଇଥାନ୍ତି।
ଆଉ କଣ
ଆଉ ଉପରେ ପକେଇଥାନ୍ତେ।
କହୁଛି ଆକୁ ପକେଇବ, ଆ ଉପରେ ପାଣି ପକେଇଦବ, ସା ବସିବୁ କୋଉଠି ବେ? ଦେଖି ତାର ଖୋଲା ଅଛି। କଦଳୀ ପତ୍ର ହେଇଥିଲେ ଭଲ ହେଇଥାନ୍ତା। କଣ କଥା, ଗୋଟେ ବଡଟା ପକେଇଥାନ୍ତୁ।
ଆମର ତିନିଟା ଆଇଟମ୍ ଆଉ ଚିକେନ ଆଉ ସାଲାଡ଼ ଆଉ ଆମର ବାସୁମତୀ ରାଇସ୍ରେ ଭାତ। ଆକ୍ଚୁଆଲି ବିରିୟାନୀ ଥିଲା ନା, ତା ଦେହରେ ସୋରିଷ ତେଲ ପକେଇ ଦିଆ କିରେ ଭାତରେ।
ଭାତରେ ଆକ୍ଚୁଆଲି।
ଠିକ୍ ଅଛି, ଆମର ଏହା ଖାଇବା ପାଇଁ ରେଡ଼ି ହେଇଯିବ।
ଦେଖ।
ଓ ହଁ, କ'ଣ ହଉଛି, ଲାଳ ଗଳି ଯାଉଛି। ଖାଲି ଆଳୁଟା ଆମର ନାହିଁ ଆଉ। ଠିକ୍ ଅଛି।
ସେ ଅଖା ପଟେ ପାଣି, ସେ ଅଖା ପଟେ ପାଣି ପକେଇଦେ। ରେଡି। ଇଏ ଏଠି ଠିଆ ହେଇଛି, ଇଏ କଣ ଖାଇବ? କିଛି ଖାଇବ ନା କଣ? ଏଇ ଏଥିରେ ଛୁରୀ।
ସେଇଟା ରାଜୁ ଧରିଥିଲା ବା।
ର ର, ଏଇଠି ଅଛି। ଆମ୍ବ କଷିଆ ଅଦାଟା ରହିଯାଇଥିଲା। ଆବେ ଏଟା ଅଦା ତ।
ଆମ୍ବ କଷା ଘରେ ଆମ ବାଇରେ ହେଇଛି। ଏଇଟା କଣଟା?
ଆବେ ଏମିତି ଅପ୍ ଡାଉନ୍ ହବ ବେ, ଏଟା ସମାନ ୟାରେ ପକଉନୁ।
ଆରେ ସିଧା ସିଧା ମୁଁ କହିଲି।
ସେଠି ପକଉନୁ ଗୋଟେ ଗୋବର ନା, ଗୋବର ପଛରେ ରହିଲା। ଏଟା ଏମିତି ତଳୁଆ ହେଇକି ରହୁଛି। ଏଟା କଣ କଲଣି ସେ ଅଖାଟାକୁ ଏରେ?
ସେଇଠି ରଖୁଛୁ।
ନାଇଁ ବେ, ଏଇଠି ଅପ୍ ଡାଉନ୍ ଅଛି ତଳୁଆ ହେଇକି।
ଗାଇଜ, ଆମର ଡଙ୍କି ନାହିଁ, ଡଙ୍କି ଆଗରୁ ଚିକେନ ଗୁଡ଼ା ଖାଲି ଏଇଥିରେ କାଢ଼ିକି ଦବା।
କଣ ମୋମୋ?
ତୋର ରାଜୁ ଛୋଟ ଛୋଟ ପିସ୍ ହେଲା।
ଆଳୁ ଦରକାର ହେଇଥିଲା ବେ।
ଏଇ ବା ଆଳୁ।
ମତେ ଗୁଲିଟା ଦେ।
ଗୁଲି କୋଉଠି ଖୋଜିବି ତାର?
ସେତିକି ସେତିକି ଓଇ।
ଝୋଳ ଟିକେ ଦେଇଦିଅ।
ଯା ତ।
ଆବେ।
ସେ ଦେଇସାରୁ। ଆଉ ଗୋଟେ ଦେ, ଆଉ ଗୋଟେ ଜାଗାଟା ଆଣେ। ଏଇଥିରେ ଥୋ।
ବାଡ଼ ଭାତ ଖାଇ ହବନି।
ଏଇଥିରେ ଥୋଉନୁ ସେଟା। ଆରେ ତୁ ଏଇଥିରେ ଥୋ।
ସବୁ ହବ, ସବୁ ହବ।
ଖାଇପାରିବୁନି ତୁ।
ସାଙ୍ଗେ ସାଙ୍ଗେ ସରିଯିବ ତ।
ଚାରିଟା ଦାନା ଏଇଠି ଥୋ।
ସେ ସେଠି ଭାତ ବାଢ଼ୁଛି ଚାରିଟା ପ୍ଲେଟ୍। ଇଏ ଏଠି ଚିକେନ୍ ବାଢ଼ୁଛି। ଇଏ ଚିକେନ୍ ଧରିଛି, ମୁଁ ମୋବାଇଲ ଧରିଛି।
ସବୁଠୁ ବଡ଼ କାମଟା ତୁ କରୁଛୁ।
ତୁ ବାଲି ଯା ତୋରେ।
ହଁ, ଭୁଲ ହେଇଗଲା।
ସମସ୍ତ ସଫିସିଏଣ୍ଟ, ଏଇ ଗୋଟେ କମ୍ ପଡ଼ିଯିବ।
ଝୋଳ ଦେ, ଏଥିରେ କମ୍ ଅଛି, ବାସ୍।
ସଫିସିଏଣ୍ଟ ଦେଖା।
ଝୋଳ ଝୋଳ।
ଆବେ ଆଣେ ସେତିକି।
ଟେକିକି ଢାଲୁନୁ ଏଇଟା।
ନାଇଁ, ଢାଳିଛି ଦେ, ସେ ଇଏଟା ଦେ। ଏଇଠି ଥାଉ ସେଟା। ଚଟୁଟା ଦେ।
ଆବେ ମା।
ଘୋଡ଼େଇକି ରଖ।
ଏଠି ବସା, ନହେଲେ ଗାଈ ଆଜି ଖାଇଦବ। ଗୋଟେ ପ୍ଲେଟରେ ବସା।
ମଲେଇ ଜଳ।
ଆବେ ଏଟା ଟିକେ ଅଣେଇ ଦଉନୁ।
ଭାତ ଉପରେ ବି ଟିକେ ଟିକେ ଢାଳି ଦବୁ ହେଲା।
ଦିଆ ହବ, ଦିଆ ହବ।
ର ଆଗ ଇଏ ହେଇଯା ରହ ଗୁଡ଼ା।
ବ୍ୟସ୍ତ ନାହିଁ। ଚାଲୁ।
କଣ ବି?
ତାର ଯେତିକି ଜାଗା ଅଛି ସେତିକି ଆସିବ।
ଛୋଟ ଜାଗା ଇଏ।
ଇଏ କଣ ଡଙ୍କି? ଆରପଟ ବୁଲା, ଆରପଟ ବୁଲା, ଆରପଟ ବୁଲା।
ବୁଲା ପାଇଁ।
ଗିଉ ଗିଉ କରୁଛୁ।
ତୁ ବାବା ର।
ଉଠେଇ ଦେ, ମୁଁ କରୁଛି।
ନାଇଁ, ତୁ ବସ ସେଠିକି ଯା।
ମତେ ଆରେ
ଏଇଥିରେ ଗୋଟେ ପିସ୍ ଦେଇଦେବେ ଏଇଟା।
ସାଲାଡଟା ଯା।
ଏଇଟା ଦେଇଦେ ଟିକେ ଗୋଟେ।
ସାଲାଡ ନେଇକି ଯା ଗୋଟେ।
ଖାଇବ, ବାଡ଼ିଆ ପିଠା ଖାଇବ। ଏ କଣ ଇଏ ହଉଛି?
କଦଳୀ ପତ୍ରଟା ବଢିଆ ହେଇଥାନ୍ତା ରେ।
କଷ୍ଟ କରିବନି ତମେ ଆଉ। ରାଜୁ ହେଇଗଲା କି?
ନା ଭାଇ, ଜନ୍ମରୁ ଅଛି।
ତା ମାନେ ପୋଲିଓ ଆଉ।
ଦହିବରାରେ ଝୋଳ କେମିତି କାଢ଼ନ୍ତି? ସିଏ ବି ଏଇଥିରେ ହିଁ କାଢ଼ନ୍ତି।
ସିଏ କେତିକି ଦଉଛନ୍ତି?
ଆଉ ଫଟ, ଫଟ।
ଦହିବରାରେ ସେ ହାତ ପୁରେଇକି ସିଏ ଅଳ୍ପ
ସେ ଦିଥର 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 ସଇଲା ତାଙ୍କର।
ଆଉ ତାଙ୍କର ସେ ଝୋଳ ଆଉ ପୁରା ମାନେ ଇଏ ଝୋଳ ମସଲା।
ପକା, ଝୋଳ ଟିକେ ଦେ।
ଦଉଛି, ଭାତରେ ଦେଇଦବ।
ଆଉ ତା ଭାତରେ ପକା ଦେ।
ଝୋଳ ଆଉ କି ଖାଇବ ନା କଣ? ତମେ ଖାଇବ ଟିକେ।
ଚାରିଟା ପ୍ଲେଟ୍ ଥୋଇଦେ, ରେଡି ପୁରା। ପାଗଟା ଭଲ ଅଛି ତ, ଦୁନିଆ ପାଗ।
ତଳେ ରଖିବି ନା ପ୍ଲେଟ୍ ଉପରେ ଥୋଇବି?
ତଳେ ଥୋବେ। ବାକି ଏତିକି ରହିଲା ଆଉ।
କିଛି ରଖ ତଳେ।
ରଖ କି ଗୋଟେ।
ଭାତ ଉପରେ ପକା।
ଏଇ ସେ ଧୂଳି ଫୁଳି ପଡିବ। ଏଇ ରାଜୁ ଢାଳିଲା, ରାଜୁ ଢାଳିଲା, ସେପଟା ଢାଳିଲା।
ରାଜୁ, କଣ ହଉ ତରକାରୀ ତଳେ ଥୋଉନୁ।
ତଳେ ଥୋଇବିନି।
ଥୋଇବନି।
ତଳେ ଥୋଇବନି ସେ ତରକାରୀ।
ରଖିଲେ କଣ ଧୁଆ ତ ହବ ସେମିତି ଆଉ।
ତାରି ଉପରେ ଥୋଇ।
ବାସ୍।
ସବୁ ରେଡି ହେଇଗଲା ଆଜ୍ଞା। ବହୁତ ଦିନ ପରେ ଆମର ଆକ୍ଚୁଆଲି ଭୋଜିଟା ହେଇଛି। ସମସ୍ତେ ଯେଝା ଯେଝା ଜୀବନରେ ସବୁ ରହିଯାଇଛନ୍ତି, ଆଉ କ'ଣ କରିବା?
ସ୍ୟାଡ୍ ଲାଇଫ୍।
ଜୀବନଟା ଆମର ଆଗରୁ ଯାହା ଥିଲା ଏବେ ପରିବର୍ତ୍ତନ ହେଇଗଲାଣି। ତା ଭିତରେ ସମୟ କାଢ଼ିକି ଟିକେ ଏନ୍ଜୟମେଣ୍ଟ କରିବା ଦରକାର।
ପହଲେ ତତେ ଲଙ୍କା ଦଳିକି ଦହିବରା ଖୁଆଇବି।
ଆମର ଭାତ ଗୋଟା ବଳିଲା ଆଉ ତରକାରୀ ଝୋଳ ବି ବଳୁଛି। ଏଠି ପାଞ୍ଚ ଛଅଟା କୁକୁର ଅଛନ୍ତି, ତାଙ୍କୁ ଦେଇଦେବା।
ଭାତ ଠିକ ଥିଲା ଏବେ ଶଳାଟି।
ହଉ ଦେ, ଠିକ ଅଛି, ଯାହା ବଳିଲା ଆମର।
ଏତିକି ଜଣେ ଆଉ ଖାଇବ।
ଜଣେ?
ଆଉ କଣ?
ଆବେ ଶଳା, ଦି ଜଣ
ଜଣେ ନା ଦି ଜଣ ଖାଇବେ।
ଜଣେ ତ ଆଉ।
ଦି ଜଣ ନା, ଏ ଦି ଜଣେ ଖାଇବ।
ଆମ ଭାଇ ଅଛି, ଜଣେ ଖାଇବ।
ଇଣ୍ଡିଆରେ ଏଇଟା ପ୍ରୋବ୍ଲେମ, ଖାଇବା ଜିନିଷ ସବୁ।
ଆରେ, ଇଣ୍ଡିଆରେ ବେଶୀ ସେଟା ଚାଲିଛି ନା ଖାଇବା। ଦେଖ, ଅଲଗା କୋଉଠି ଏତେ ଖାଇବା ଉପରେ ଏତେ ଇଏ ଦଉନାହାନ୍ତି।
ଏଇଟାରେ ଦେ, ଏଇଟାରେ ଦେ, ଏଇଟା ଟିକେ।
ଦେଖିଲୁ, କୌଣସି ଭାତ ନଷ୍ଟ ହବ କାହିଁ? ସେ ତ ଖାଇଲେ ଆଉ ଆମର ତ ଆଉ ଧର ରାଜୁ, ଧରିକି ନେ, ଅଲଗା ଅଲଗା ଦେ ଟିକେ, ଛାଡ଼ି ଛାଡ଼ି ଦେ। ରାଜୁ, ଆଉ ଗୋଟେ ଦଉନୁ, ସେଇଟା ଡାକୁନୁ। ଏଇଠି ଆଉ ଗୋଟେ ଅଛି ନା, ଏଇଠି ଦଉନୁ। ଗାଈଟା ବାଡ଼ାରେ ଗାଈ ସେ ଆଇଁଷ ଭାତ ବି ଖାଇଦଉଛି। ହଉ, ସେଇଠି ମିଶେଇ ଥୋଇଦେ, ଗାଈ ଖାଇଦଉ। ହଉ, ସେ ଖାଉ ଖାଉ, ଆଉ ଖାଇଲେ ଖାଉ, ଆଉ କ'ଣ କରିବ? ସେ ତ ବିଡ଼ା ରାଶି ଗାଈ ନା, ସେ ସବୁ ଖାଇଦବ। ହେ, ଏଇଠି ଖାଇ ଖାଉ ଖାଉ ରେ, ସେ କ'ଣ କରିବ? ହଁ, ଆଇଁଷ ଭାତ ଖାଇଦଉଛି ସେ। ଖଲି ପେଟ ଠିକ ଫୁଲେଇଲା। ସେଇଟାକୁ ଖାଇଲାନି, ସେଇଟା ଥିଲା ବି। ହଁ, ଖାଉ, ମାଇ ଗୁଡ଼ା ଖାଇଯାଆନ୍ତୁ, ଅଣ୍ଡିରା ଥାଉ। ସେ ଶଳା ଡବଲ ଫାଇଦା ପାଇଗଲା। ଆର ଫାଇଦା ତା ଫାଇଦା, ଇଏ ଖାଇଦେଲା ଆଉ। ହଁ, ମିଶିକି ଖାଇଦେଲେ ଆଉ। ଖାଅ ଟିକେ ଟିକେ ଆଉ।
ଆମର ସବୁ ଖାଇବା ପିଇବା ଏବେ ସରିଯାଇଛି, ଆଉ ରାଜୁ ଟିକେ ହେଲ୍ପ କରୁଛି ତାକୁ।
ବନ୍ଧୁ ଘଡ଼ିଆ ଏଠି ବାସନ ମାଜୁଛନ୍ତି।
ସିଏ ଟିକେ ବାସନ ଟିକେ ସଫାସଫି ଟିକେ କରୁଛି। ଭଲ ଜିନିଷଟା ଆକ୍ଚୁଆଲି, ଆମେ ଖାଇଲେ ସଫାସଫି କରିବା ଟିକେ ଭଲ।
ଆମ ଜୀବନରେ ତ ସଫାସଫି କରୁନା, ସେଇଠୁ ଆଉ ତମେ
ଭଲ, ସାହାଯ୍ୟ କରିବା ଟିକେ ଭଲ ଅନ୍ୟମାନଙ୍କୁ ସେ। ଆଉ ଏଇ ଦୁଇଟା ମଜା ହେଇଯାଇଛି, ଏ ଦୁଇଟା ମଜା ହେଇଛି, ସେଟା ମଜା ହେଇଯାଇଛି।
ଆମର ସବୁ ଖାଇବା ପିଇବା ଏବେ ସରିଗଲାଣି, ଜିନିଷ ସବୁ ପ୍ୟାକ୍ ହେଇଗଲାଣି। ଆମେ ଟିକେ ବସା ବସି କରି ବାହାରିବୁ ଆଉ। ଜାଗାଟା ଏମିତି ଥିଲା। ତା ଇଏ ଏକା ମାଡ଼ ଖାଇବ, କାହିଁକିନା କହୁଥିଲା ଭାତ ଖରାପ ହବ ବୋଲି। ତାକୁ ଏଇଆ ଖୋବା ହବ। ରାଜୁ, ଟିକେ ଭିଡ଼ିଓଟା ଧଇଲୁ, ମୋବାଇଲଟା ତ ମୁଁ ଖୋବି ସାରି। ଏଇ ପାଖରେ ରହ, ମୋବାଇଲ ପୁରା ମୋବାଇଲ।
ଦେଇଦେ, ଦେଇଦେ, ପଛୁଆ ଦେଇଦେ।